ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ପ୍ରକୃତ ଗରିବ ହିତାଧିକାରୀମାନଙ୍କୁ ଆବାସ ଘର ମିଳୁନାହିଁ। କାହିଁକିନା ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ସଠିକ୍ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ତେବେ ତେଲିଆ ମୁଣ୍ଡରେ ତେଲ ପରି ଅଯୋଗ୍ୟ ହିତାଧିକାରୀମାନେ ଯୋଜନାର ଲାଭ ପାଉଛନ୍ତି। ସେହିପରି ଏକ ଅଭିଯୋଗ ଆଣିଛନ୍ତି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ଝରଗାଁର ସୁକୁମାରୀ ମହାନନ୍ଦ। ବୟସ ତାଙ୍କର 70, ଆଉ ତାଙ୍କର 3 ଜଣ ପୁଅ ରହିଛନ୍ତି। ହେଲେ ଦୁଇ ପୁଅଙ୍କର ବାହାଘର ସରିଯାଇଥିଲେ ମଧ୍ୟ ଉପଯୁକ୍ତ ପରିମାଣରେ ଘର ନଥିବାରୁ ଗୋଟିଏ ଘର ଭିତରେ ସମସ୍ତେ ବହୁ କଷ୍ଟରେ ରହୁଛନ୍ତି। କାହିଁକିନା ସୁକୁମାରୀ ମହାନନ୍ଦଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଦିନ ମଜୁରୀ କରି ପେଟକୁ ଆହାର ଯୋଗାଡ଼ କରନ୍ତି। ତେଣୁ ନିଜ ସମ୍ବଳରେ ପକ୍କା ଘରଟିଏ ତିଆରି କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଫଳରେ ସୁକୁମାରୀ ବୟସର ଶେଷ ପାହାଚରେ ପହଞ୍ଚିଥିଲେ ବି ଅପେକ୍ଷା କରି ରହିଛନ୍ତି ଗୋଟିଏ ସରକାରୀ ପକ୍କା ଘର ପାଇଁ, ଯାହାକି ସୁକୁମାରୀ ପ୍ରକୃତରେ ଘର ପାଇବାର ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ସବୁ କାଗଜପତ୍ରରେ ସୀମିତ ରହିଯାଇଛି। ତେଣୁ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଅସୁବିଧାରେ କାଣା ରେ ବୁଆ ମାନେ, ମୋର୍ ତିନିଟା ପିଲା ଅଛନ୍। ଦେଖୁଛ, ଘର୍ ନେଇ ଦୁଆର ନେଇ, ସେ ରୋଡ଼ ତରେ ଘର୍ ଗୁଟେ ବନେଇଛେଁ ଇହା ଚିନିକା ଯେ ପାଏନ୍ ଉବଜୁଛି ଆର୍ ସେ ଜାଗାଥି ଆମେ ରହୁଛୁଁ। ଇହାଦେ ଘର୍ ଧସ୍କି ଗଲାରେ ପୁଅ ମାନେ, କିଏ ଘର୍ ଗୁଟେ ଘନି ଦେଲେ ରୁଇ ଘୁରି କରି ମୁଇଁ ବିହା କରିଛେଁ ମାଗି ଯାଚି କରି ହେ ସିଙ୍ଗିନ ଜାଣିଲ। କିଛି କିଛି ନାଇଁ, ଆମର୍ ଜମିନ୍ ନେଇ, ବାରି ନେଇ, ହଲ୍ ନେଇ, ବଲ୍ ନେଇ, କିଛି ନାଇଁ। ଆମେ ଜବ୍ କଲେ ହିଁ ଖାଉଛୁଁ, କଲେ ଖାଉଛୁଁ, ନାଇଁ ହେଲେ ଭୁକେ ଭୁଇ ମରୁଛୁଁ। ସରକାର ଚଉଲ୍ ଯୁଡ଼େ ଦଉଛେ ଯେ ଖାଉଛୁଁ ରେ ବୁଆ ମାନେ। ମୋତେ ଭତ୍ତା ନେଇ ଫତା ନେଇ କିଛି ନାଇଁ ଜାଣିଲ। ନହେଲେ ମୋର୍ ତିନିଟା ପିଲା ଅଛନ୍, ସେମାନେ ଜବ୍ ଖଟଲେ ହିଁ ଖାଉଛନ୍, ନହେଲେ ନାଇଁ ଖାଇବା। ଜମିନ୍ ବାରି ଅଛି, ବୁନବେ କାଟବେ ଖାଇବେ।
ବେଲେ ତମର ପରିବାର ଇହାଦେ କେତେ ଜଣ ଅଛ?
ଆମର୍ ପରିବାର ମୋର୍ ପୁଅ ଅଛନ୍ ଦୁଇ ତିନିଟା, ଆମେ ମାଝି ମନୁଷ ଅଛୁଁ ଦୁଇଟା। ସେ ଘରର୍ ମୋର୍ ବଡ଼ ପୁଅ ଘରର୍ ଚାରିଟା ମେଇ ପିଲା ଛୁଆ ଛୁଆଟା ଦୁଇଟା। ମୋର୍ ୟାସୁର୍ ବିହା କରିଛେଁ, ଏଟା ଗୁଟେ, ତାର୍ ଦୁଇଟା, ତାମାନେ ଦୁଇ ଲୋକ ଆର୍ ଗୁଟେ ପିଲା ଇ ପିଲା ଆଡ଼େ ଅଛେ, ଡିଣା ଅଛି। ହଁ।
ବେଲେ ଏତ୍କି ଲୋକ୍ ଭିତରେ କେନ୍ତା କରି ରହୁଛ ଏଇ ଘରେ?
ଏ ବୁଆ କୁଚି ବୁଡ଼ବୁଡ଼ି ହେଇ ରହୁଛୁଁ। ଆଉ ସୁରକା ପାନି ବର୍ଷୁଥିଲା, ସେଟା ସାଜିଛୁଁ। ସେ ହେ ଧର୍ସା ତରେ ଗଲେ ଦେଖବ ତ କେଡ଼େ ଅସୁବିଧା, ପାନି ତରେ ଘର ବନେଇ କରି ଅଛେଁ ଯେ। ଦେଖ, ଯୁଡ଼େ ବୁଆସେନ୍ ଛୁଆ ପୁତା ତିନିଟା ପିଲା କେନ୍ତା କରି ଅସୁବିଧା ଦେଇ ଇନ ଆମେ ଯେତେ ବର୍ଷା କଲେ ଶୁଉଛୁଁ। ତମେ ସତ୍ କରବ, ଇନ ଝୋ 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 ପାନି ବର୍ଷୁଥିଲା ପଡ଼ି ଯାଇଛୁଁ। ଆର୍ କେନ୍କେ ଯିମୁ? ଜାଗା ନେଇ, ଭୁଇଁ ନେଇ, କିଛି ନେଇ, ଘର୍ ନେଇ, ଦୁଆର ନେଇ, କହ।
ବେଲେ ସରପଞ୍ଚ କେ ଇଥିର୍ ବାବଦରେ ଜଣାଲ ନ ଆମର?
ସରପଞ୍ଚ ଆସିଲା ରେ ବୁଆ ମାନେ, ଘର ଧସ୍କି ଗଲା, ଇ ଦେଖଲା, କାଗଜ ପତର ସବୁ ନେଲା, ସେ ଆଇରେ ବି ଆଇଲା, କିଛି ତ ନି କଲେ। ହଁ, ଆଇରେ ବି ଆସିକରି ଦେଖିକରି ଗଲା, ଫଟୋ ଉଟୁ ସବୁ ନେଇକରି ଗଲା, ନେଇ ଦେଲେ ନେଇ ଦେଲା ମାର ହେବୁ ବୁଆ ସରକାର ନ କହ।
ବେଲେ ଇଟା କେତେ ଦିନ ହେଲା ନ ଯେନ୍ ସରପଞ୍ଚ ଇଟା ମାନେ ଆଇଥିଲେ ବୋଲଛ ଏଇଟା?
ଏଁ?
କେତେ ଦିନ ହେବା ନ ଯେନ୍?
ସେ ବର୍ଷା ଥି ଧସ୍କି ଯେ ପହୁରର ବର୍ଷା ଥି।
ବେଲେ ହେତ୍କି ଦିନର ପଇସା ନି ପାଇବାର ଥିଲି?
କିଛି କିଛି ଯେସୁର ମୋର୍ ପୁଅକେ ବିହା କଲି ଯେଟା ରୁଇ ଘୁରିଛେଁ ଦେଖଲ ତ। ଆର୍ ମତେ ବୁହାସେନ୍ ଦେଇଛନ୍ ପିଲେ, କାଁ କର୍ମି କହ?
ବେଲେ
ଆମେ ଗରିବ ବେଲା ଆମେ ଜାଣିଲ ନା, ଆମର କିଛି ନାଇଁ।
ବେଲେ ସରକାର କେ ଇହାଦେ କାଣା ଆପତ୍ତି କରବ? ସରକାର କେ କାଣା ଇହା ଦାବି କରବା ଲାଗି ଚାହୁଁଛ?
କାଣା ଦାବି କର୍ମୁ ରେ ପୁତା, ମତେ ଘର ଦୁଆର ଟିକେ ତ ମିଲତା ରେ ବୁଆ ମାନେ ଆଏନି। ଆର୍ କାଣା ମୁଇଁ ଦାବି କର୍ମି କହ? କେନ୍ ଘର ଟିକେ ଦେତା ବୋଲେ ମୋର୍ ପୁଅ ମାନେ ଥାମେ ବାସେ ରହିତି, ହେଟା କେନ ଅସୁବିଧା ହେ। ନହେଲେ ଜବ୍ କମଉଛୁଁ ତବ୍ ଖାଉଛୁଁ।
ଆମର
ସେ ଖଟଖୁଟା।
ଖଟଖୁଟା ଆର୍ କିଛି
ପେପର ପୁରା ଯେନ୍ ଛାପିଛନ୍ ଯେ।
ये सब होता है।
ଖପର ଛେନ୍ ଛୁନା।
ये देखो, ये ସବୁ होता है।
ହଁ, ନାଇଁ ଚିର, ନାଇଁ ଚିର, ନାଇଁ ଚିର।
ପେପର ବନେ କାଣା ସବୁ?
ପେପର ନାଇଁ ଚିର, ପେପର ନାଇଁ ଚିର, ଡାଲ ଡୁଲା ସବୁ ଆନ ହେଟା।
ହେଡ଼େ ଅବସ୍ଥା ଥି ରହୁଛୁଁ ରେ ପୁତା ମାନେ।
ଯେ ସରପଞ୍ଚ ଫରପଞ୍ଚ କହିଲ ନା କି ନି?
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।